ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଲଘୁଚାପର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି 26 ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ତ ଅନ୍ୟପଟେ ଯେଉଁ ନଦୀ କଥା କହିବା, ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ, ଏ ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି, କାରଣ ପଶ୍ଚିମବଙ୍ଗ ଉପରେ ଇଏ ଲଘୁଚାପ ସକ୍ରିୟ ରହିଛି। ରାଜ୍ୟର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ସୂଚନା ବା ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି, ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, ଆମେ ମ୍ୟାପ୍ ମାଧ୍ୟମରେ କିଭଳି ଦେଖାଇ ପାରିବା କେଉଁ କେଉଁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି? ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ଆଲର୍ଟରେ ରଖିଛି, ସୂଚନା କ'ଣ ରହୁଛି ଇତିଶ୍ରୀ?
ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଥିଲେ, ପାଣିପାଗ ବିଜ୍ଞାନ ବିଭାଗ ଯାହା ଆମର ରହିଛି ସେ ତ ସୂଚନା ଦେଉଛି ପ୍ରବଳ ବର୍ଷିବ 26 ତାରିଖ ଯାଏ, କାରଣ ଲଘୁଚାପ ଆମେ କହୁଛେ। କିନ୍ତୁ ଆମେ ମ୍ୟାପ୍ ମାଧ୍ୟମରେ ବୁଝିବା, ଯେମିତି ଆପଣ କହିଲେ, ଆସନ୍ତା ଯଦି ଆଜିଠୁ ଦେଖିବା, ଆଜି 8:30 ପର୍ଯ୍ୟନ୍ତ ଯେଉଁଟା ରହିଛି, ଯେଉଁ କଥା ଦେଇଛନ୍ତି 23/8ରେ, ଆଜି ପାଇଁ ରେଡ୍ ୱାର୍ଣ୍ଣିଂ କେବଳ ଗୋଟିଏ ଜିଲ୍ଲାକୁ ରହିଛି, ସେ ହେଲା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଦେଖିପାରୁଥିବେ ପ୍ରବଳରୁ ଅତି ପ୍ରବଳ ଆଜି ବର୍ଷା ହେଇପାରେ ଏବଂ ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଇଏ ଆପଣ ଦେଖୁଥିବେ ଉତ୍ତରରୁ ନେଇକି ପଶ୍ଚିମ ଯେଉଁଭଳି ଭାବରେ ରହିଛି, ଏଇଠି ପ୍ରବଳ ବର୍ଷା ହେବ ଇଏ କଥା କୁହାଯାଉଛି। ଇଏ ଆଜି ପାଇଁ ସକାଳ 8:30 ପାଇଁ। ୟା ପରେ ଯଦି ଦେଖିବା 8:30 ପରଠୁ ଏବଂ ଯଦି ରହିଲା ଏବଂ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଯାହା ରହୁଛି, ଆପଣ ଗ୍ରୀନ୍ ଭାଗ ଦେଖୁଥିବେ, ଏଠି ବିଲକୁଲ କୌଣସି ବିପଦ ନାହିଁ, ବର୍ଷା ହେବାର ନାହିଁ। କିନ୍ତୁ ବାକି ଯେଉଁ ଅଞ୍ଚଳ, ଏଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ରେ ମଧ୍ୟ ଏଠି ବର୍ଷିବ, ଏଠି ପ୍ରବଳ ବର୍ଷିବାଠୁ ଟିକେ ଆପଣ କହିପାରିବା ଆମେ ଏଠି ବର୍ଷିବ। କଳା ବାଦଲ ଆପଣ ଦେଖିପାରୁଥିବେ ଏବଂ ବିଭିନ୍ନ ଜାଗାରେ ଝାରସୁଗୁଡ଼ା, ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଇ ତଳ ଅଂଶ ଗୁଡ଼ିକ ଯେତିକି ଗୋଟେ ଦେଖୁଛନ୍ତି, ଏଠି ପବନ ବି ବହିବ ଏବଂ ତା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି। କିନ୍ତୁ କଳା ବାଦଲ ଯେଉଁଠି ଦେଖିପାରୁଛନ୍ତି, ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଦେବଗଡ଼ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଝାରସୁଗୁଡ଼ା ନାହିଁ ଯଦିଓ ଏଠି ପବନ ହେବ। ପାଞ୍ଚଟି ଜିଲ୍ଲା ଯଦି କହିପାରିବେ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ଏଠି ପ୍ରବଳ ବର୍ଷିବ, ଆପଣ ଦେଖିପାରୁଥିବେ। ବାକି ସବୁ ଗୋଟେ ଜିଲ୍ଲାରେ ପବନ ହେବ ଏବଂ ତା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆମେ ଯଦି ଦେଖିପାରିବା 24 ତାରିଖ ସକାଳ 8:30ରୁ 25 ତାରିଖ 8:30 ପର୍ଯ୍ୟନ୍ତ କ'ଣ ରହିଛି, କ'ଣ ପୂର୍ବାନୁମାନ କରାଯାଉଛି ପାଣିପାଗ ନେଇକି, ଏଠି ତିନିଟି ଜିଲ୍ଲାରୁ ଦୁଇଟି ଜିଲ୍ଲାକୁ ଆସିଯାଉଛି, ଉତ୍ତର ଓଡ଼ିଶାକୁ ଆସିଯାଉଛି, ଯେଉଁଠି ପ୍ରବଳ ବର୍ଷିବ। ଇଏ 25 ତାରିଖ ପର୍ଯ୍ୟନ୍ତ ରହିଛି ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବ, ଆପଣ ଦେଖିପାରୁଥିବେ କଳା ବାଦଲର କଥା। ଏଠି ଘଡ଼ଘଡ଼ି କିନ୍ତୁ ପୁରା ଅଲମୋଷ୍ଟ ମାତ୍ରାଧିକ ଯେଉଁ ରହିଛି ଆମର ଜିଲ୍ଲା ଗୁଡ଼ିକ, ସେଠି ଘଡ଼ଘଡ଼ି ଏବଂ ପବନ ବହିପାରେ। କିନ୍ତୁ ଯେଉଁଠି ପ୍ରବଳ ବର୍ଷା କଥା କୁହାଯାଉଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହେବାର ଯାହା ଆଶଙ୍କା ରହିଛି, ପାଣିପାଗ ବିଜ୍ଞାନର ବିଭାଗର ଯାହା ରହିଛି ପୂର୍ବାନୁମାନ। ଚତୁର୍ଥ ଦିନ ଅର୍ଥାତ୍ 25 ତାରିଖର 8:30 ସକାଳରୁ 26 ତାରିଖ 8:30 ପର୍ଯ୍ୟନ୍ତ ଏଠି ୟେଲୋ ୱାର୍ଣ୍ଣିଂ ହିଁ ରହୁଛି ଏବଂ କେବଳ ମୟୂରଭଞ୍ଜ, ବାଲେଶ୍ୱର ସେଦିନ ମଧ୍ୟ ରହୁଛି। ଏ ଦୁଇଟି ଜାଗାକୁ ଏଠି ମଧ୍ୟ ପ୍ରବଳ ବର୍ଷା ହେବାର ଯାହା ଆଶଙ୍କା ଦେଖାଦେଉଛି ଏବଂ ବାକି ଜାଗାରେ ଟିକେ ପବନ ମଧ୍ୟ ବୋହିବ ଏବଂ ଘଡ଼ଘଡ଼ିର ଆଶଙ୍କା ଆପଣ ଦେଖିପାରୁଥିବେ କେତେ ଅଧିକ ରହିଛି। କିନ୍ତୁ ଏଠି ରେଡ୍ ୱାର୍ଣ୍ଣିଂ ଆଉ କେଉଁଠି ରହୁନି। ଦୁଇଟି ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଟିକେ ରହୁଛି ବିପଦ ସଂକେତ। ଏବଂ ଯଦି ପଞ୍ଚମ ଦିନ ଅର୍ଥାତ୍ ସକାଳ 8:30 26 ତାରିଖରୁ ନେଇକି 8:30 27 ତାରିଖ ପର୍ଯ୍ୟନ୍ତର ସୂଚନା ଦେଖିବା, ତାହେଲେ ଆପଣ ଦେଖିବେ ପୁଣି ତିନିଟି ଜିଲ୍ଲାକୁ ଆସିଯାଉଛି ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର ତା ପୂର୍ବଦିନ ଥିଲା, ତା ସହିତ ଯୋଡ଼ି ହେଇଯାଉଛି କେନ୍ଦୁଝର। କେନ୍ଦୁଝରରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ତିନିଟି ଜିଲ୍ଲାରେ ଏଠି ପ୍ରବଳ ବର୍ଷାର ଯାହା ଆଶଙ୍କା ଦେଖାଯାଉଛି, ଯାହାକୁ କୁହାଯାଉଛି 7 ସେଣ୍ଟିମିଟରରୁ ପାଖାପାଖି 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ପ୍ରବଳ ବର୍ଷା ହେଇପାରେ ଏବଂ ଘଡ଼ଘଡ଼ି ମାରିବାର ଆପଣ ଦେଖିପାରୁଥିବେ ମାତ୍ରାଧିକ ଆମର ଯାହା ରହୁଛି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ିର ଆଶଙ୍କା ରହୁଛି। ପ୍ରିୟଙ୍କା, ମୋତେ ଲାଗୁଛି ଏ ସ୍ପଷ୍ଟତା ଆମେ ଦେଇସାରିଛେ ଦର୍ଶକ ବନ୍ଧୁମାନଙ୍କୁ।
ଓକେ, ଧନ୍ୟବାଦ ଇତିଶ୍ରୀ। ଇତିଶ୍ରୀ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେଉଥିଲେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି ଆଜିଠାରୁ ନେଇ 27 ତାରିଖ କଥା କହିବା ଯଦି ଆମେ, ଏବଂ ରେଡ୍ ଆଲର୍ଟରେ ମଧ୍ୟ କେଉଁ ଜିଲ୍ଲା ରହିଛି, ୟେଲୋ ଆଲର୍ଟରେ, ଏସବୁକୁ ନେଇ ଅଧିକ ତଥ୍ୟ ଦେଉଥିଲେ ମୋ ସହଯୋଗୀ।